ଇଏ ଆପଣ ଚିତ୍ର ଦେଖିଲେ କୋଉଠି ନା କୋଉଠି ତାଜୁବ ଲାଗୁଥିବ, କାରଣ ଏତେ ସଂଖ୍ୟାରେ ଲୋକମାନେ କାହିଁକି ଛିଡ଼ା ହେଇଛନ୍ତି ଯେ ଲମ୍ବା ଲାଇନରେ। ଇଏ କୌଣସି ରିଲିଫ ମେଟେରିଆଲ ଦିଆଯାଉ ନାହିଁ, ବରଂ ଏଠି ଆମେ ଦେଖୁଛୁ ଯେ ଆଳୁ ବର୍ତ୍ତମାନ ବିକ୍ରି କରାଯାଉଛି। ଗୋଟେ ବସ୍ତାର ଦାମ 300 ଟଙ୍କାରେ, ଅର୍ଥାତ୍ ବଜାରରେ ଯେତେବେଳେ 650 ଟଙ୍କାରେ ଆଳୁ ମିଳୁଛି, ଏ ଆଳୁ ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ଟ୍ରକ୍ ଲାଗିଛି, ଏଠି ମାତ୍ର 300 ଟଙ୍କାରେ ଆଳୁ ନେବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଭିଡ଼। ଅର୍ଥାତ୍ ଗୋଟେ ଗୋଟେ ଲୋକ ଜଣ ଜଣକା ଯଦି ଆମେ ଦେଖିବା, 2 ବସ୍ତା 3 ବସ୍ତା ଧରିକି ଆଳୁ ନେଇକି ବର୍ତ୍ତମାନ ଯାଉଛନ୍ତି। ଯିଏ ମାଲିକ ଯିଏ ଆଣିଛନ୍ତି ଆଳୁ, ସେ ବେଙ୍ଗଲର ବର୍ଦ୍ଧମାନରୁ ଏ ଆଳୁ ଆଣନ୍ତି ଏବଂ ପ୍ରତ୍ୟେକ ବର୍ଷ ଏ ଆଳୁକୁ ସେ ଆଣି ଶସ୍ତା ରେଟ୍ରେ ବିକ୍ରି କରନ୍ତି। ଏଇଥିପାଇଁ କାରଣ ବର୍ତ୍ତମାନ ଆପଣ ଦେଖିବେ ଯେ ଆଳୁର ଯେଉଁ ନୂଆ ଆଳୁ ଆସିବ ବଜାରକୁ, ସେଥିପାଇଁ ଷ୍ଟୋର ଖାଲି କରିବା ପାଇଁ ବର୍ତ୍ତମାନ ତୁରନ୍ତ ଏ ଆଳୁକୁ ବର୍ତ୍ତମାନ ସେମାନେ ବିକ୍ରି କରିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ଯେଉଁଥିପାଇଁ ଆପଣ ଦେଖୁଥିବେ ଯେ ଲମ୍ବା ଲାଇନରେ ସେମାନେ ଅପେକ୍ଷା କରିଛନ୍ତି। ମଉସା, ଆପଣ ବି ବୋଧେ ଟୋକନ କରି ଅପେକ୍ଷା କରିଥିବେ ଆଳୁ ନେବା ପାଇଁ। କ'ଣ ସବୁ କେମିତି ବ୍ୟବସ୍ଥା ହେଇଛି? ଆଳୁ କେତେ ଟଙ୍କାରେ ମିଳୁଛି?
ଆଉ ଲାଇନ୍ର ସବୁ ନେଉଛି ଆଉ 300 300 ଟଙ୍କା ବସ୍ତା, 300 ଟଙ୍କା ବସ୍ତା।
କେତେ ଟଙ୍କାରେ ଆଳୁ ମିଳୁଛି? 300 ଟଙ୍କା ବସ୍ତା। ଆପଣ କେତେବେଳେ ଟୋକନ କଲେଣି?
ଏ ସକାଳୁ 7ଟା ବେଳୁ ହେଲାଣି।
7ଟା ବେଳୁ ଆସି ଅପେକ୍ଷା କରିଛନ୍ତି। ଆଉ ଜଣେ ମଉସା ଏପଟରେ ଛିଡ଼ା ହେଇଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମହେନ୍ଦ୍ର ଦାସ।
ଇଏ ଆଳୁ କେତେ ଟଙ୍କାରେ ମିଳୁଛି ଏବଂ ଆପଣ ମତେ ଗୋଟେ ଟୋକନ ଦେଖାଉଥିଲେ, ଟୋକନ ଅଛି ହାତରେ? ହଁ, ସେ କ'ଣ ସେଥିରେ କେତେ ଟଙ୍କା ଲେଖାଯାଇଛି ଏବଂ ବଜାରରେ ଆଳୁ କେତେ ଟଙ୍କା, ଆପଣ ଏଠୁ ଆଳୁ କେତେ ଟଙ୍କାରେ ପାଉଛନ୍ତି?
300 ଟଙ୍କା ବସ୍ତା ଆମେ ପାଉଛେ, ଆଉ ବଜାରରେ 750 ଟଙ୍କା, 30 ଟଙ୍କା ଏମିତି।
720, 750। ଆଜ୍ଞା, ଆପଣ ବି ଆମେ ଦେଖୁଛୁ ଯିଏ ଲାଗୁଛି ସତେ ଯେମିତି ରିଲିଫ ବଣ୍ଟା ହେଲା ଭଳି ଆପଣମାନେ ଅପେକ୍ଷା କରିଛନ୍ତି ଇଏ ଆଳୁ ନେବା ପାଇଁ। ଇଏ ଆଳୁ କୋଉଠୁ ଆସୁଛି, ଆପଣମାନେ କେତେ ଟଙ୍କାରେ ନେବେ ଏବଂ କେତେ ବସ୍ତା ନେଇକି ଘରକୁ ଯିବେ?
ମୁଁ ଦୁଇଟା ଟିକଟ କାଟିଛି। 300 ଟଙ୍କା ଲେଖା ଗୋଟେ ବୁରା ପ୍ରତି ଦେଉଛନ୍ତି। ଧନ୍ୟବାଦ ଦେବି ଯେ ଗୋଦାମ ମାଲିକଙ୍କୁ, ଯାହା ଲୋକମାନଙ୍କୁ ସେ 300 ଟଙ୍କାରେ ବର୍ତ୍ତମାନ ଆଳୁ ମାର୍କେଟରେ କିଣି କିଲୋ ଦ୍ୱାରା କିଣିବାକୁ 16 ଟଙ୍କା ପଡ଼ିଯାଉଛି, ବୁରା 700 ଉପରେ ପଡ଼ୁଛି। 300 ଟଙ୍କାରେ ଆମେ ଉପକୃତ ପାଉଛେ, ତାଙ୍କୁ ଧନ୍ୟବାଦ ଦେବେ। ଯାହା ହଉ, ପ୍ରତିବର୍ଷ ଆର ବର୍ଷ ବି ଏମିତି ଆଣିଥିଲେ।
ଆଳୁ ଯୋଉ ଆପଣ ନଉଛନ୍ତି, ପ୍ରକୃତରେ ଘର ପାଇଁ ନଉଛନ୍ତି ନା କିଛି ବ୍ୟବସାୟ କରିବା ପାଇଁ?
ନା, ଘର ପାଇଁ ନେଉଛି। ଆମର ବିଗ୍ ଫ୍ୟାମିଲି ରହୁଛି, ଘର ପାଇଁ ଆମର ବିଗ୍ ଫ୍ୟାମିଲି ରହୁଛି, ସବୁ ଭାଇ ଭାଇ ଘରକୁ ଦେଉ ଦେଉଛେ, 10-20 କିଲୋ ଭାଗ କରିକି ନେଇଯାଉଛୁ।
ମୁଁ ଚେଷ୍ଟା କରିବି ଯିଏ ମାଲିକ ଅଛନ୍ତି, ଆଳୁ ଆଣିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ସେ ବୋଧହୁଏ ଅଛନ୍ତି ମୋ ପାଖରେ ଏବଂ ସେ ଆଳୁ ସେ କୋଉଠୁ ଆଣନ୍ତି ଏବଂ ସେ ଆଳୁ ଯୋଉ ବିକ୍ରି କରନ୍ତି ସେ ବିଷୟରେ ଟିକେ ଆହୁରି ଅଧିକ ଜାଣିବା। ମନୋଜ ବାବୁ, ଆପଣ ଯୋଉ ଆଳୁ ଆଣୁଛନ୍ତି ଏବଂ ଏ ଆଳୁ ଏଠି ଆମେ ଦେଖୁଛୁ ବିକ୍ରି ହେଉଛି, ଆପଣ ତ ଜଣେ ବ୍ୟବସାୟୀ, ଏ ଆଳୁ କେମିତି କ'ଣ, କି ଆଳୁ କେତେ ଟଙ୍କାରେ ବିକ୍ରି କରାଯାଉଛି, ଏତେ ଶସ୍ତାରେ କେମିତି ଆଳୁ ମିଳୁଛି?
ଆଜ୍ଞା,
ଏ ଆଳୁ କେତେ ଟଙ୍କାରେ, ମାନେ ଏତେ ଶସ୍ତାରେ?
300 ଟଙ୍କାରେ ବିକ୍ରି ହେଉଛି। ସେପଟେ ସେ ଏକ ଗୋଟେ ବର୍ଦ୍ଧମାନ ଷ୍ଟେଟ୍ ଅଛି, ସେଠି ମାଲ ଟିକେ କମ୍ ରେଟ୍ରେ କିଣା ହେଉଥିଲା, କିନ୍ତୁ ଆଜିଠୁ ଆଉ ସେଠୁ ମିଳିବନି ଆଳୁ। କାହିଁକି ମିଳିବନି? ରେଟ୍ ବଢ଼ିଯାଇଛି, ସବୁ ପାର୍ଟି ପହଞ୍ଚି ଯାଇଛନ୍ତି। ହେଲା ତ ଚେଷ୍ଟା ଚଲେଇଛି, ଆଉ ଗୋଟେ ଦିନ ବୋଧେ ହବ, ଆଜି ବୋଧେ ଲାଷ୍ଟ ହବ, ଆଉ ହେଇପାରିବନି। ରେଟ୍ଟା ବଢ଼ିଯାଇଛି ନା।
ଏ ଆଳୁଟା କ'ଣ ଖଲାସ କରିବା ପାଇଁ ଗୋଦାମରୁ
ନା, ଖଲାସ ନାହିଁ, ଇଏ ଗୋଟେ ମିଡିଲ୍ ସାଇଜ୍ ଆଳୁ ଅଛି, ସେ ଷ୍ଟେଟ୍ର ଅଛି, ବର୍ଦ୍ଧମାନ ଷ୍ଟେଟ୍ର ଗୋଟେ ମିଡିଲ୍ ଷ୍ଟାଇଲ୍ ଆଳୁ, ସେଠି ସବୁବେଳେ ଷ୍ଟକ୍ ରୁହେ।
ସେ ଆଳୁଟାକୁ ଆପଣ ଖଲାସ କରିଦିଅନ୍ତି, ଅର୍ଥାତ୍ ଯେତେ
ମୁଁ ପ୍ରତି ବର୍ଷ ଏଇ ଟାଇମ୍ରେ ଆଣି, ଗଲା ବର୍ଷ ବି ଆଣିଥିଲି।
ଆପଣ ଶୁଣୁଥିଲେ ଯେ ଯିଏ ଗୋଦାମର ମାଲିକ ସେ ମଧ୍ୟ କହୁଥିଲେ ପ୍ରତ୍ୟେକ ବର୍ଷ ଏ ଆଳୁ ଆଣନ୍ତି ଏବଂ ଆପଣ ଦେଖୁଥିବେ ବୁରା ବୁରା ଆଳୁ ସମସ୍ତେ ନେଇକି ଯାଉଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ଘର ପାଇଁ କି ବ୍ୟବସାୟୀ ପାଇଁ, ଏବଂ ତା ସହିତ ଏତେ ଶସ୍ତାରେ ଆଳୁ ମିଳିବାକୁ ନେଇକି ଲୋକଙ୍କ ଭିତରେ ଗୋଟେ ପ୍ରବଳ ଭିଡ଼ ବା ଉତ୍ସାହ ଜମିଛି।